ଗୋଟିଏ ମାଠିଆ ପିଶାଚିନୀର ଆତଙ୍କ ଥିଲା। ସେ ବହୁତ ଭୟଙ୍କର ଥିଲା। ରାତି 3ଟା ହେବା ମାତ୍ରେ ସେ ପିଶାଚିନୀ ଲୋକମାନଙ୍କୁ ଦେଖାଯାଉଥିଲା। ସେ ତା ମୁଣ୍ଡ ଉପରେ 5ଟି ମାଠିଆ ରଖିଥିଲା। ସେ ମାଠିଆରୁ ନିଆଁ ବାହାରୁଥିଲା। ଗାଁ ଲୋକେ ସେ ପିଶାଚିନୀକୁ ଝରକାରୁ ଲୁଚି ଲୁଚି ଦେଖୁଥିଲେ, କିନ୍ତୁ ତା ପାଖକୁ ଯିବାର ସାହସ କାହା ପାଖରେ ମଧ୍ୟ ନଥିଲା।
ହେଇଟି ଶୁଣୁଛ, ଏ ପିଶାଚିନୀ ନିଇତି ଅଧା ରାତିରେ ଏ 5ଟା ମାଠିଆ ଧରି କାହିଁକି ବୁଲେ?
ଜାଣିନି ସେ କାହାକୁ ଖୋଜୁଛି। ମତେ କିଛି ଆଭାସ ହଉଛି କି ଗାଁରେ କିଛି ଖରାପ ହେବାକୁ ଯାଉଛି।
ପୁଣି ତା ପରଦିନ,
ଆରେ ଭାଇ ହୀରା, ଏବେ ତ ବହୁତ ହେଇଗଲା। ପୁରା ବର୍ଷ ପଳେଇଲା, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ମତେ ତ ଲାଗୁଛି ଏଇ ବର୍ଷ ମଧ୍ୟ ଗାଁରେ ମରୁଡ଼ି ପଡ଼ିବ।
ଭାଇ, ମତେ ଲାଗୁଛି ଏସବୁ ସେ ମାଠିଆ ପିଶାଚୀ ପାଇଁ ହଉଛି। ସେ ସବୁଦିନ ରାତିରେ ନିଆଁରେ ଭରିଆ ମାଠିଆ ନେଇ ପୁରା ଗାଁରେ ବୁଲୁଛି। ମତେ ଲାଗୁଛି ତା ପାଇଁ ଗାଁରେ ମରୁଡ଼ି ପଡୁଛି।
ତୁ ଠିକ କହୁଛୁ। ଜଣା ନାହିଁ କେବେ ପିଶାଚିନୀ ଆମ ପିଛା ଛାଡ଼ିବ। ଚାଲ ଭାଇ, ଡେରି ହଉଛି। ସେ ଲୋଭୀ ସେଠ ଘରକୁ ଯିବାର ଅଛି ତା କୂଅରୁ ପାଣି ଆଣିବାକୁ। ଯଦି ଡେରି ହେଇଯାଏ ତାହେଲେ ତା କୂଅ ପାଖରେ ଭିଡ଼ ହେଇଯିବ।
ଏ ଲୋଭୀ ସେଠ ତ ଅତି କରିଦେଲାଣି। ଇଏ ଆମ ସବୁ ଗାଁ ଲୋକଙ୍କ ଦୁର୍ବଳତାର ଫାଇଦା ଉଠଉଛି।
ହଁ ଭାଇ, ତୁ ଠିକ କହୁଛୁ, କିନ୍ତୁ ଆମ ପାଖରେ କିଛି ଅନ୍ୟ ବାଟ ବି ତ ନାହିଁ। ଏବେ ଚାଲ, ନହେଲେ ଡେରି ହେଇଯିବ।
ଆଉ ଅନ୍ୟପଟରେ ଗାଁରେ ପାଣି ଶୁଖି ଯାଇଥିବାରୁ ସେ ଲୋଭୀ ସେଠ ତା ନିଜ କୂଅର ପାଣି ଲୋକମାନଙ୍କୁ ବିକୁଥିଲା, କାରଣ ଗାଁରେ ପ୍ରାୟ ସବୁ କୂଅ ଶୁଖି ଯାଇଥିଲା।
ଆଜ୍ଞା, ଆଜି ମୋ ପାଖରେ ପଇସା ନାହିଁ। ମୁଁ କାଲି ଦେଇଦେବି। ଦୟାକରି ମୋତେ କୂଅରୁ ପାଣି ନେବାକୁ ଦିଅ।
ଚାଲ ପଳା ଏଠୁ। ବିନା ପଇସାରେ କାହାକୁ ପାଣି ମିଳିବନି। ଆଗ ପଇସା ଦିଅ, ତାପରେ ପାଣି ନିଅ।
ସେ ସେଠ ଲୋଭର ସବୁ ସୀମା ପାର କରିଦେଇଥିଲା। ପୁଣି ଗୋଟିଏ ଦିନ,
ଏଇ ବର୍ଷ ମଧ୍ୟ ଗାଁରେ ଶୁଖିଲା ପଡ଼ିଛି। ଆମକୁ ଗାଁ ଲୋକଙ୍କର ସାହାଯ୍ୟ କରିବା ଉଚିତ। ଆମକୁ ଆମ କୂଅରୁ ପାଣି ନବା ପାଇଁ ଲୋକଙ୍କଠାରୁ ପଇସା ନେବା ଉଚିତ ନୁହଁ।
କାହିଁକି ତତେ ବେଶୀ ଦୟା ଆସୁଛି ଏଇ ଗାଁ ଲୋକ ଉପରେ? ଚୁପଚାପ ଯାଇ ନିଜ କାମ କର। ଏଇଟା ହିଁ ମୌକା ପଇସା କମେଇବାର। ମୁଁ ୟାକୁ ମୋ ହାତ ଛଡ଼ା କରିବିନି।
ତାହେଲେ ଠିକ୍ ଅଛି। ମତେ ମଧ୍ୟ ଏଇ ଘରେ ତମ ଯେମିତି ଲୋଭୀ ମଣିଷ ସହିତ ରହିବାର ନାହିଁ। ମୁଁ ଆଜି ହିଁ ମୋ ବାପ ଘରକୁ ଯାଉଛି।
ଠିକ ଅଛି, ତତେ ଯୁଆଡ଼େ ଯିବାର ଅଛି ଯା, ମତେ କିଛି ଫରକ ପଡ଼େନି।
ସେଠର ଏଇ ଗୁଣ ଯୋଗୁଁ ତା ସ୍ତ୍ରୀ ମଧ୍ୟ ତାକୁ ଛାଡ଼ିକି ଚାଲିଗଲା।
ଆଜି ତ ମଜା ଆସିଗଲା। ଏସବୁ ଧନ ସମ୍ପତ୍ତି କେବଳ ମୋର।
ପୁଣି ତା ପରଦିନ ସକାଳ ହେଲା ପରେ ଗାଁ ଲୋକେ କୂଅରୁ ପାଣି ନେବା ପାଇଁ ଛିଡ଼ା ହୋଇଥିଲେ। ସବା ଆଗରେ ଜଣେ ସାଧୁ ବାବା ଛିଡ଼ା ହେଇଥିଲେ।
ଦେଖନ୍ତୁ ସାଧୁ ବାବା, ଏଇ କୂଅରୁ ମାଗଣାରେ ପାଣି ମିଳେନି। ତୁମକୁ ୟା ପାଇଁ ଟଙ୍କା ଦେବାକୁ ପଡ଼ିବ।
ପୁଅ, ମୋ ପାଖରେ ତ ଟଙ୍କା ନାହିଁ।
ତାହେଲେ ଅନ୍ୟ କୋଉଠୁ ପାଣି ନେଇନିଅ। ଏଇଠି ମାଗଣାରେ କିଛି ମିଳେନି।
ମୂର୍ଖ ମଣିଷ, ତୁ ଏ ଠିକ୍ କରୁନୁ। ତୋ ଭିତରୁ ମଣିଷ ପଣିଆ ସରିଯାଇଛି। ଏଥିପାଇଁ ତତେ ମୂଲ୍ୟ ପରିଶୋଧ କରିବାକୁ ପଡ଼ିବ। ଏତିକି କହିଲା ପରେ ସାଧୁ ବାବା ସେଠାରୁ ଚାଲିଗଲେ। ପୁଣି ରାତି ହେଲା ପରେ ମାଠିଆ ପିଶାଚିନୀ ପୁଣି ଥରେ 5ଟି ମାଠିଆ ଧରି ଗାଁକୁ ଆସିଲା। ଗାଁ ଲୋକେ ତାକୁ ଦେଖି ଡରିଗଲେ। ଏଇଥରକ ସେ ସିଧା ସେଠର ଘରକୁ ଗଲା ଆଉ ତା କବାଟ ବାଡ଼େଇଲା।
ଆରେ, ଏତେ ରାତିରେ କିଏ ଆସିଲା ପାଣି ନବା ପାଇଁ? ୟାଠୁ 5 ଗୁଣା ଅଧିକ ଟଙ୍କା ନେବି ପାଣି ପାଇଁ।
ତାପରେ ସେ ସେଠ ଝରକାରୁ ଅନେଇଲା। ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ମରିଗଲି ରେ, ଇଏ ତ ସେଇ ମାଠିଆ ପିଶାଚିନୀ। ଆଜି ଇଏ କୋଉଠୁ ଆସିଲା? ଏବେ ମୁଁ କଣ କରିବି? ଯଦି ମୁଁ କବାଟ ଖୋଲେ ତାହେଲେ ଇଏ ମତେ କଞ୍ଚା ଖାଇଯିବ। ହେ ଭଗବାନ, ମତେ ପିଶାଚୀ ଠାରୁ ରକ୍ଷା କରନ୍ତୁ।
ପିଶାଚିନୀ ପୁଣି କବାଟ ବାଡ଼େଇଲା, କିନ୍ତୁ ସେଠ ଭୟରେ କବାଟ ଖୋଲିଲାନି। ସେଇ ପିଶାଚିନୀ ତା 5ଟି ମାଠିଆ ମଧ୍ୟରୁ ଗୋଟିଏ ମାଠିଆ ତା କବାଟ ବାହାରେ ରଖି ଚାଲିଗଲା।
ଧନ୍ୟବାଦ ଭଗବାନ, ଆଜି ତ ମୁଁ ଅଳ୍ପକେ ବଞ୍ଚିଗଲି।
ତାପରେ ସେ ବାହାରକୁ ବାହାରି ଆସି ଦେଖିଲା ଆଉ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ତା ଘର ବାହାରେ ଗୋଟିଏ ମାଠିଆ ରଖା ହେଇଥିଲା, ଯେଉଁଥିରୁ ନିଆଁ ବାହାରୁଥିଲା।
ଲାଗୁଛି ପିଶାଚିନୀ ପାଣି ନବା ପାଇଁ ଆସିଥିଲା, ସେଇଥିପାଇଁ ତା ମାଠିଆ ଛାଡ଼ି ଯାଇଛି। ଏଥିରେ ଶୀଘ୍ର ପାଣି ଭରିଦିଏ, ନହେଲେ ଇଏ ମତେ ଛାଡ଼ିବନି।
ତାପରେ ସେ ମାଠିଆରେ ପାଣି ଢାଳିଲା, କିନ୍ତୁ ପାଣି ସେ ମାଠିଆକୁ ଗଲାନି ଆଉ ନିଆଁ ବହୁତ ଜୋର ଧରିଦେଲା।
ଏ ଆରେ, ଇଏ କଣ? ଇଏ ମାଠିଆରେ ତ ପାଣି ଯାଉନି, ତା ଉପରେ ଇଏ ଆହୁରି ନିଆଁ ଜୋରରେ ଜଳୁଛି।
ତା ପରଦିନ ସକାଳ ହେଲା ପରେ ସେଠ୍ ସିଧା ସାଧୁ ବାବାଙ୍କ ଘର ଆଡ଼କୁ ଗଲା ତାଙ୍କଠାରୁ ସାହାଯ୍ୟ ମାଗିବା ପାଇଁ।
ହେ ସାଧୁ ବାବା, ମୋତେ କ୍ଷମା କରନ୍ତୁ। ସେଇଦିନ ମୁଁ ଆପଣଙ୍କୁ ପାଣି ନବାକୁ ଦେଲିନି। ମୁଁ ସେଦିନ ପାଇଁ ବହୁତ ଲଜ୍ଜିତ। ସେ ମାଠିଆ ପିଶାଚିନୀ କାଲି ରାତିରେ ମୋ ଘର ବାହାରେ ଗୋଟିଏ ମାଠିଆ ଛାଡ଼ି ଯାଇଛି। ତା ଭିତରୁ ନିଆଁ ବାହାରୁଛି। ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି? ମୁଁ ତାକୁ ଲିଭେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ନିଆଁ ବଢ଼ି ବଢ଼ି ଚାଲିଛି। ଦୟାକରି ମୋ ସମସ୍ୟାର କିଛି ସମାଧାନ କରନ୍ତୁ।
ଏ ମୂର୍ଖ ମଣିଷ, ମୁଁ ତତେ ଆଗରୁ ବି କହିଥିଲି, ତୁ ଲୋଭର ସବୁ ସୀମା ପାର କରିଦେଇଛୁ। ତୋ ଭିତରେ ଏବେ ମଣିଷ ପଣିଆ ଆଉ ନାହିଁ। ସେଥିପାଇଁ ସେ ପିଶାଚୀ ତତେ ଭୂତଙ୍କର ମୁଖିଆ ଭାବରେ ବାଛିଛି, ଆଉ ଉପହାର ସ୍ୱରୂପ ସେ ତତେ ନିଆଁ ଭରା ମାଠିଆ ଦବାକୁ ଆସିଥିଲା। ସେ ପିଶାଚିନୀକୁ ଏମିତି ମଣିଷର ସନ୍ଧାନ ଥିଲା ଯାହାର ମଣିଷ ପଣିଆ ମରିଯାଇଥିବ।
ହେ ସାଧୁ ବାବା, ଏବେ ମୁଁ କ'ଣ କରିବି? ମତେ ସେ ପିଶାଚୀମାନଙ୍କ ମୁଖିଆ ହବାର ନାହିଁ। କିଛି ତ ଉପାୟ କରନ୍ତୁ।
ଏବେ ତତେ ସେ ପିଶାଚୀ ଠାରୁ କେହି ବଞ୍ଚେଇ ପାରିବେନି। ତାପରେ ସେ ମନ ଦୁଃଖ କରି ନିଜ ଘରକୁ ଫେରିଗଲା। ପୁଣି ଆର ଦିନ ରାତି ହେଲା ପରେ,
ହେ ଭଗବାନ, ରାତି 3ଟା ହେଲାଣି। ଆଜି ସେ ପିଶାଚୀ ପୁଣି ଆସି ନଯାଉ।
ସେତେବେଳେ ଭୟଙ୍କର ଶବ୍ଦମାନ ଶୁଣାଗଲା।
ଆରେ ମରିଗଲି ରେ, ଲାଗୁଛି ଆଜି ସେ ପିଶାଚୀ ପୁଣି ଆସୁଛି।
ସେତେବେଳେ ସେ ପିଶାଚିନୀ ତା ମୁଣ୍ଡରେ ଚାରିଟି ମାଠିଆ ଧରି ଆସୁଥିବାର ଦେଖାଗଲା।
ଆରେ ସୁଷମା, ଦେଖ, ଆଜି ପିଶାଚୀ ମୁଣ୍ଡରେ ଚାରିଟି ହିଁ ମାଠିଆ ଅଛି।
ଆରେ ମରିଗଲି ରେ, ଇଏ ତ ସିଧା ପଟକୁ ଆସୁଛି। ଏବେ ମୁଁ କଣ କରିବି?
ସେ ପିଶାଚୀ ସେଠର କବାଟ ବାଡ଼େଇଲା।
ଏ ପିଶାଚୀ, ଘରେ କେହି ନାହାନ୍ତି। ତୁ ଏଠୁ ପଳେଇ ଯା, ଆଉ ତୋ ମାଠିଆ ବି ନେଇଯା। ମତେ ତୋ ମୁଖିଆ ହବାର ଇଚ୍ଛା ନାହିଁ।
ତାପରେ ସେ ପିଶାଚୀ ଆଉ ଗୋଟିଏ ମାଠିଆ ସେଠ ଘର ବାହାରେ ରଖି ଚାଲିଗଲା।
ଆରେ ବୋପାଲୋ, ଇଏ ତ ଆଉ ଗୋଟିଏ ମାଠିଆ ଛାଡ଼ି ଚାଲିଗଲା। ହେ ଭଗବାନ, ଏବେ ମୁଁ କଣ କରିବି?
ଆରେ ସୁରେଶ, ତୁ ଜାଣିଛୁ, ମାଠିଆ ପିଶାଚିନୀ ସେଠ ଘରେ ଦିଟା ମାଠିଆ ଛାଡ଼ି ଯାଇଛି।
ଆରେ 2 ଦିନରୁ ଗୋଟିଏ ବି ଗାଁ ଲୋକେ ପାଣି ନବାକୁ ଆସୁନାହାନ୍ତି। ଏବେ ମୁଁ କଣ କରିବି? ଏ ପିଶାଚିନୀ ତ ମୋ ବେପାର ବନ୍ଦ କରିଦେଲା।
ତାପରେ ସେ ମାଠିଆର ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କଲା, କିନ୍ତୁ ନିଆଁ ଆହୁରି ଜୋର ଧରିଲା।
ଆରେ ମରିଗଲି ରେ, ଇଏ ନିଆଁ ତ ଆହୁରି ଜଳୁଛି। ଏବେ ମୁଁ କଣ କରିବି?
ପୁଣି ରାତି ହେଲା ପରେ ସେଠ ଭୟରେ ଝରକାର ବାହାର ପଟୁ ଦେଖୁଥିଲା। ସେତେବେଳେ ତାକୁ ପୁଣି ସେଇ ପିଶାଚିନୀ ଦେଖାଗଲା। ଏଇଥର ତା ମୁଣ୍ଡରେ ତିନିଟି ମାଠିଆ ରଖା ହେଇଥିଲା। ସେ ସବୁଦିନ ପରି କବାଟ ବାଡ଼େଇଲା, କିନ୍ତୁ ସେଠର ସାହସ ହେଲାନି କବାଟ ଖୋଲିବାକୁ। ଆଉ ପିଶାଚିନୀ ତୃତୀୟ ମାଠିଆକୁ ମଧ୍ୟ ତା ଘର ବାହାରେ ଛାଡ଼ି ଚାଲିଗଲା। ସେହିପରି ଆଗ ଦିନ ମଧ୍ୟ ପିଶାଚିନୀ ଆସିଲା ଆଉ ଚତୁର୍ଥ ମାଠିଆ ମଧ୍ୟ ସେଇଠି ଘର ବାହାରେ ରଖି ଚାଲିଗଲା। ତା ପରଦିନ ପିଶାଚିନୀର ଖବର ଶୁଣି ତା ସ୍ତ୍ରୀ ତା ସ୍ୱାମୀ ପାଖକୁ ଆସିଲା।
ସୁନିତା, ଭଲ ହେଲା ତୁ ଆସିଗଲୁ। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଛି। ସେ ପିଶାଚୀ ପୁରା ମୋ ପଛରେ ପଡ଼ିଯାଇଛି। ମୁଁ ବୁଝିପାରୁନି କଣ କରିବି।
ମୁଁ ତ ତମକୁ ଆଗରୁ କହିଥିଲି ଯେ ତମର ଅମଣିଷ ପଣିଆର ସୀମା ପାର କରିସାରିଲଣି। ଏମିତି ତ ହବାର ହିଁ ଥିଲା।
କିନ୍ତୁ ମୁଁ ଏବେ ଭଲ ଲୋକ ହେବାକୁ ଚାହୁଁଛି। କିଛି ତ ଉପାୟ କହ, ମୁଁ କଣ କରିବି?
ତାପରେ ତା ସ୍ତ୍ରୀ ବୁଝେଇଲା ପରେ ସେ ତା କମେଇଥିବା ଧନକୁ ପୁଟୁଳିରେ ବାନ୍ଧି ଗାଁର ମୁଖିଆଙ୍କୁ ଦେଇଦେଲା।
ମୁଖିଆ ଆଜ୍ଞା, ଇଏ ସେଇ ସବୁ ଧନ ଯାହା ମୁଁ ଗାଁ ଲୋକଙ୍କୁ ପାଣି ବିକି କମେଇଥିଲି। ମୋତେ ମୋ ଭୁଲର ଅନୁତାପ ହୋଇଯାଇଛି। ଦୟାକରି ଏସବୁ ଟଙ୍କାକୁ ଆପଣ ଗାଁ ଲୋକଙ୍କୁ ବାଣ୍ଟି ଦିଅନ୍ତୁ।
ତାପରେ ଏତିକି କହି ସେଠି ନିଜ ଘର ଆଡ଼କୁ ଚାଲିଲା।
ସୁନିତା, ମୁଁ ସବୁ ଟଙ୍କା ଗାଁର ମୁଖିଆଙ୍କୁ ଦେଇ ଆସିଛି। ଏବେ ମୋ ମନରେ କୌଣସି ଭୟ ନାହିଁ। ମୁଁ ସବୁ ଗାଁ ଲୋକଙ୍କୁ ମଧ୍ୟ କହିଦେଇଛି, ତାଙ୍କୁ ଯେତେ ପାଣି ଦରକାର ସେ କୂଅରୁ ନେଇଯିବେ।
ମତେ ତମ ଉପରେ ବହୁତ ଗର୍ବ ଅଛି। ତମେ ବହୁତ ଭଲ କାମ କରିଛ। ଏବେ ଆମକୁ ସେ ପିଶାଚିନୀ ଠାରୁ ଡରିବାର କିଛି ଦରକାର ନାହିଁ।
ପୁଣି ରାତି ହେଲା ପରେ ସେ ପିଶାଚୀ ଗୋଟିଏ ମାଠିଆ ନେଇ ସେଠର କବାଟ ପାଖରେ ପହଞ୍ଚି କବାଟ ବାଡ଼େଇଲା।
ଆରେ ମରିଗଲି ରେ, ଏବେ ମୁଁ କଣ କରିବି?
ନାଇଁ ନାଇଁ, ତମେ ତ ତମ ଭୁଲକୁ ସୁଧାରି ସାରିଛ। ଏବେ ତମକୁ କିଛି ଡରିବା ଦରକାର ନାହିଁ।
ଏତିକି କହି ସେଠର ସ୍ତ୍ରୀ କବାଟ ଖୋଲି ବାହାରକୁ ବାହାରି ଆସିଲା।
ଏ ପିଶାଚିନୀ, ଏବେ ତୋର ଏଠି କିଛି କାମ ନାହିଁ। ମୋ ସ୍ୱାମୀ ଏବେ ତମର ମୁଖିଆ ହେବାର ଯୋଗ୍ୟ ନୁହନ୍ତି। ଏବେ ତମେ କୋଉଠି ଅଲଗା ଜାଗାକୁ ଯାଇ କୋଉ ଅଲଗା ପାପୀ ଲୋକଙ୍କୁ ଖୋଜ।
ତାପରେ ସେ ପିଶାଚୀ ଚାରିଟି ମାଠିଆ ଉଠେଇ ରାତିର ଅନ୍ଧାରରେ ଉଭେଇଗଲା।
ଆରେ ସୁନିତା, ତୁ ତ ବହୁତ ସାହସୀ ବାହାରିଲୁ। ସେ ପିଶାଚୀର ସାମ୍ନା କରିବା ପାଇଁ ଏକୁଟିଆ ବାହାରକୁ ବାହାରିଗଲୁ।
ଆମେ ଯେବେ ବି ଜୀବନରେ ଭୁଲ କାମ କରୁ, ତେବେ ଆମକୁ ଡର ଲାଗେ। ଯଦି ଆମେ କିଛି ଭୁଲ କରିନଥିବୁ, ତାହେଲେ ଆମକୁ ମଧ୍ୟ କାହାକୁ ଡରିବାର ଦରକାର ନାହିଁ।
ଆଉ ସେ ଗାଁରୁ ପିଶାଚିନୀର ଆତଙ୍କ ସବୁଦିନ ପାଇଁ ଗାଁରୁ ଚାଲିଗଲା। ଗୋଟିଏ ଗାଁରେ ଦୁଇ କ୍ଷୀରବାଲା ରହୁଥିଲେ। ଜଣକ ନାଁ କହ୍ନେଇ ଆଉ ଜଣକ ନାଁ କାଳିଆ। କହ୍ନେଇ ତା ଗାଈକୁ ବହୁତ ଭଲ ପାଉଥିଲା। ସବୁଦିନ ସକାଳୁ ଉଠି ଗାଈକୁ ସବୁଜ ଘାସ ଖୁଆଉଥିଲା। ଗାଈ ବି ବହୁତ ଖୁସି ଥିଲା ଆଉ ବହୁତ କ୍ଷୀର ଦଉଥିଲା। ଆଉ ସେ ପାଖ ଗାଁକୁ ବିକିବାକୁ ଯାଉଥିଲା। ତା ଗ୍ରାହକ ବି ତାଠାରୁ ବହୁତ ଖୁସି ଥିଲେ, କାରଣ ସେ କ୍ଷୀରରେ ଜମା ପାଣି ମିଶଉନଥିଲା। ତା ବେପାର ଭଲ ଚାଲୁଥିଲା। ଆଉ ଅନ୍ୟପଟେ ଆଉ ଗୋଟିଏ କ୍ଷୀରବାଲା, ତା ନାଁ କାଳିଆ, ସେ ବହୁତ ଲୋଭୀ ଆଉ ଏକ ନମ୍ବର ଅଳସୁଆ ଥିଲା। ସେ କେବେ ବି ସକାଳୁ ଶୀଘ୍ର ଉଠୁନଥିଲା। ସୂର୍ଯ୍ୟ ଉଦୟ ହେଲା ପରେ ବି ସେ ଶୋଇ ରହୁଥିଲା। ଆଉ ଭୋକରେ ତା ଗାଈ ଜୋର ଜୋରରେ ବୋବଉଥିଲା।
ଆରେ ଇଏ କଣ ବେକାର ଜୀବନ ଇଏ! ସବୁଦିନ ସକାଳୁ ସକାଳୁ ଗାଈର ମା ମା ଶୁଣିକି ନିଦ ଭାଙ୍ଗି ଯାଉଛି। କ୍ଷୀର ତ ଏତେ କମ୍ ଦଉଛି ଆଉ ସବୁବେଳେ ବୋବଉଛି।
ତାପରେ ସେ ତା ଗାଈକୁ ଶୁଖିଲା ଘାସ ଦିଏ ଖାଇବାକୁ।
ନେ ଖାଇନେ, କ୍ଷୀର ତ ଏତେ ଟିକେ ଦଉଛି ଆଉ ବଦଳରେ ସବୁ ଘାସ ଖାଇଯାଉଛି।
ତାପରେ ସେ କ୍ଷୀର ବାହାର କଲା। ତା ଗାଈ ଅଳ୍ପ କିଛି କ୍ଷୀର ଦେଲା। ସେ ବହୁତ ରାଗିଗଲା।
ମୁଁ ଆଗରୁ ହିଁ ଜାଣିଥିଲି ତୁ ବହୁତ କମ୍ କ୍ଷୀର ଦବୁ। ଆରେ କହ୍ନେଇ ଗାଈ ଠାରୁ କିଛି ଶିଖ। ତା ଗାଈ ପୁରା ବାଲ୍ଟି ଭରି କ୍ଷୀର ଦଉଛି, ଆଉ ଗୋଟେ ତୁ। ଏବେ ମତେ ପୁଣି ଏଥିରେ ପାଣି ମିଶେଇବାକୁ ପଡିବ।
ତାପରେ ସେ କ୍ଷୀରରେ ବହୁତ ପାଣି ମିଶେଇଲା ଆଉ ପାଖ ଗାଁକୁ କ୍ଷୀର ବିକିବାକୁ ଗଲା।
କ୍ଷୀରବାଲା, କ୍ଷୀରବାଲା, କ୍ଷୀର ନିଅ କ୍ଷୀର।
ଆରେ କଣ ଭାଇ, ତୁ ସବୁଦିନ ଏତେ ଡେରିରେ ଆସୁଛୁ? ତୋ ପାଇଁ ଆମେ ସକାଳୁ ସକାଳୁ ଚା ବି ପିଇ ପାରୁନୁ। କାଲିଠୁ ଶୀଘ୍ର ଆସିବୁ, ନହେଲେ ତୋଠୁ କ୍ଷୀର ନେବିନି। ଆରେ ଇଏ କଣ ଏତେ ପତଳା କ୍ଷୀର? କଣ ଭାଇ କାଳିଆ, ଆଜି କେତେ ପାଣି ମିଶେଇଛୁ କି? ତୋ କ୍ଷୀର ମତେ ଦରକାର ନାହିଁ, ୟାକୁ ଫେରେଇ ନେଇଯା। ଆଉ କାହାକୁ ମୂର୍ଖ ବନେଇବୁ? ଯା ପଳା ଏଠୁ।
ଠିକ ଅଛି, ଠିକ ଅଛି ଭାଇ, ପାଟି କାଇଁ କରୁଛ? ଖାଲି ପାଣି ତ ମିଶେଇଛି, ବିଷ ତ ମିଶେଇନି। ଏତେ ପାଟି କରୁଛ।
ଯା ପଳା ଏଠୁ।
ତାପରେ ସେ କ୍ଷୀରବାଲା ଘରକୁ ଫେରି ଆସିଲା। ରାତି ହେଲା ପରେ କାଳିଆର ସ୍ତ୍ରୀ ତା ପାଖକୁ ଆସିଲା।
ଆରେ, ଆଜିର କମେଇ ପଇସା ତ ମତେ ଦେଇନ।
ଆରେ ଲୋଭୀ ସ୍ତ୍ରୀ, ପଇସା କୋଉଠୁ ଆଣିବି? ଆଜି ତ ଗ୍ରାହକ ସବୁ କ୍ଷୀର ଫେରେଇ ଦେଲେ।
କାଇଁ ମ, ଆଜି ଏମିତି କଣ ହେଇଗଲା?
ହବ ଆଉ କଣ, ସବୁଦିନ ପାଣିଆ କ୍ଷୀର ପିଇ ପିଇ ଗ୍ରାହକ ରାଗିଗଲେଣି। ଆଉ ଆମର ପାଣି ମିଶେଇବା ଉପାୟ ସମସ୍ତଙ୍କୁ ଜଣା ପଡ଼ିଯାଇଛି। ଆମଠୁ ଆଉ କେହି କ୍ଷୀର କିଣିବେନି। ସମସ୍ତେ କହ୍ନେଇ ଠାରୁ କ୍ଷୀର କିଣିବା କଥା କହୁଥିଲେ। ମୁଁ ତ କିଛି ବୁଝିପାରୁନି, ଏବେ କଣ କରାଯିବ?
ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଆମର ସବୁ ଗ୍ରାହକ କହ୍ନେଇ ହଡ଼ପ କରିନବ। ମୋ ପାଖରେ ଗୋଟେ ଉପାୟ ଅଛି।
ତାପରେ ଅଧା ରାତି ହେଲା ପରେ ଦୁହେଁ କହ୍ନେଇ ଘରକୁ ପହଞ୍ଚିଲେ। କହ୍ନେଇ ଶୋଉଥିଲା ଆଉ ତା ପାଖରେ ଗାଈ ବନ୍ଧା ହୋଇଥିଲା।
ହେଇଟି ଶୁଣୁଛ, କହ୍ନେଇ ସେଇଠି ଶୋଇଛି। ଏବେ ସକାଳ ହେବାକୁ ଗୋଟେ ଘଣ୍ଟା ବାକି ଅଛି। ମୁଁ ଏଇଠି ତା ଉପରେ ନଜର ରଖୁଛି। ତମେ ତା ଗାଈର କ୍ଷୀର ବାହାର କରିଦିଅ।
ଆରେ ୱା ୱା, ମୁଁ ତ ତତେ ମୂର୍ଖ ଭାବୁଥିଲି, କିନ୍ତୁ ତୁ ତ ବହୁତ ବୁଦ୍ଧିମତୀ ବାହାରିଲୁ। ତୁ ଏଇଠି ରହି ତା ଉପରେ ନଜର ରଖିବୁ, ମୁଁ ଚୁପଚାପ ସେ ଗାଈର ସବୁ କ୍ଷୀର ବାହାର କରିନେବି।
ତାପରେ କାଳିଆ କହ୍ନେଇ ଗାଈର ସବୁ କ୍ଷୀର ବାହାର କରିନେଲା ଆଉ ସେ ଦୁଇ ଜଣ ଚୁପଚାପ ସେଠୁ ପଳେଇଗଲେ। ତାପରେ ସକାଳ ହେଲା ପରେ କହ୍ନେଇ ସବୁଦିନ ଭଳି ନିଜ ଗାଈକୁ ଘାସ ଦେଲା।
କ୍ଷୀର ନିଅ, କ୍ଷୀରବାଲା, କ୍ଷୀରବାଲା, ଆରେ କ୍ଷୀର ନିଅ, କ୍ଷୀର।
ଆରେ ଇଏ କଣ? ଆଜି ମତେ ଡେରି କେମିତି ହେଇଗଲା? ଏ କାଳିଆ ତ ମୋଠୁ ଆଗ କ୍ଷୀର ବିକିବା ପାଇଁ ଚାଲିଗଲା। ମତେ ଶୀଘ୍ର କରିବାକୁ ହବ।
ତାପରେ ସେ ଶୀଘ୍ର ଶୀଘ୍ର ଗାଈର କ୍ଷୀର ବାହାର କରିବାକୁ ଲାଗିଲା।
ଆରେ ଇଏ କଣ? କ୍ଷୀର ତ ବାହାରୁନି। ଏମିତି କେମିତି ହେଇପାରିବ? ଲାଗୁଛି ଗାଈର ଦେହ ଭଲ ନାହିଁ। ଏ କିଛି କଥା ନାହିଁ, ଆଜିଟା ଥାଉ, ଆଜି ତାକୁ ଆରାମ କରିବାକୁ ଦେବି।
ଏତିକି କହି ସେ ଘର ଭିତରକୁ ଗଲା।
ଆରେ ଭାଇ, କ୍ଷୀର ନବ କି? ଏକଦମ ବହଳିଆ କ୍ଷୀର। ଯଦି ବିଶ୍ୱାସ ହଉନି ତାହେଲେ କିଣିବା ଆଗରୁ ଦେଖିନିଅ, ତାପରେ ପଇସା ଦବ।
ଆଜି ତ ତୋ କ୍ଷୀର ସତରେ ଭଲ ଲାଗୁଛି। ଠିକ ଅଛି, ଏମିତିରେ ବି ଆଜି କହ୍ନେଇ ଆସିନି। ଠିକ ଅଛି, 2 ଲିଟର କ୍ଷୀର ଦେଇଦେ।
ତାପରେ ସେ କ୍ଷୀରବାଲା ଘରକୁ ଫେରି ଆସିଲା।
ଆରେ ପ୍ରିୟତମା, କୋଉଠି? ଶୀଘ୍ର ବାହାରକୁ ଆ।
ତାପରେ ତା ସ୍ତ୍ରୀ ଶୀଘ୍ର ଘରୁ ବାହାରି ଆସିଲା।
ଦେଖ, ଆଜି ତ ମୁଁ ସବୁ କ୍ଷୀର ବିକ୍ରି କରି ଆସିଛି। ତୋ ଉପାୟ ତ ଭଲ କାମ କରିଛି। ଆମର ଆଜି ବହୁତ ଗୁଡ଼ାଏ ଲାଭ ହୋଇଛି। ହଁ।
ଆରେ ବା ବା, ଆଜି ତ ମଜା ଆସିଗଲା। ଆମେ ଆଜି ରାତିରେ ପୁଣି ଥରେ କହ୍ନେଇ ଘରକୁ ଯିବା।
ତାପରେ ରାତି ହେଲା ପରେ ସେ ଦୁହେଁ ପୁଣି କହ୍ନେଇ ଘରକୁ ଗଲେ ଆଉ ତା ଗାଈର ସବୁ କ୍ଷୀର ବାହାର କଲେ। କିନ୍ତୁ କହ୍ନେଇର ସ୍ତ୍ରୀ ସେମାନଙ୍କୁ ଏମିତି କରିବାର ଦେଖିନେଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। କାଳିଆ ଆଉ ତା ସ୍ତ୍ରୀ କ୍ଷୀର ବାହାର କରି ସେଠୁ ଚାଲିଗଲେ। ତାପରେ ସକାଳ ହେଲା ପରେ କାଳିଆ ପୁଣି କ୍ଷୀର ବିକିବାକୁ କହ୍ନେଇ ଆଗରୁ ବାହାରିଗଲା।
କ୍ଷୀର ନିଅ, କ୍ଷୀରବାଲା, କ୍ଷୀରବାଲା ଆସିଛି, କ୍ଷୀର ନିଅ।
ମତେ ଶୀଘ୍ର କରିବାକୁ ହବ।
କ୍ଷୀର
ତାପରେ କହ୍ନେଇ ଶୀଘ୍ର ଶୀଘ୍ର କ୍ଷୀର ଦୁହିଁବାକୁ ଲାଗିଲା।
ଆରେ ଇଏ କଣ? କ୍ଷୀର ତ ବାହାରୁନି। ଏମିତି କେମିତି ହେଇପାରିବ? ମୁଁ ତ ଗାଈକୁ ଘାସ ବି ଖୁଆଇଥିଲି, କିନ୍ତୁ ଇଏ କ୍ଷୀର କାହିଁକି ଦଉନି?
ଏତିକି ବେଳେ କହ୍ନେଇର ସ୍ତ୍ରୀ ସେଠି ପହଞ୍ଚିଗଲା ଆଉ କାଳିଆର ଅସଲ କଥା ଜଣେଇଲା।
ଆଚ୍ଛା, ତ ଏଇ କଥା। ସେଥିପାଇଁ ଗାଈ ମୋର କ୍ଷୀର ଦଉନି।
ଆରେ ତମେ ଚିନ୍ତା କରନି, ମୋ ପାଖରେ ଗୋଟିଏ ଉପାୟ ଅଛି। ଆସିବାକୁ ଦିଅ ସେ କାଳିଆକୁ, ତାକୁ ଭଲ କି ଆମେ ବୁଦ୍ଧି ଶିଖେଇବା।
ପୁଣି ରାତି ହେଲା ପରେ କହ୍ନେଇର ସ୍ତ୍ରୀ ଗାଈ ସ୍ଥାନରେ ଗୋଟିଏ ଷଣ୍ଢକୁ ସେଠି ବାନ୍ଧିଦେଲା।
ଆଜି ଆସିବାକୁ ଦେ ତାକୁ, ଯେବେ କ୍ଷୀର ବାହାର କରିବ ସେ ଜାଣିପାରିବ।
ଆରେ ପ୍ରିୟତମା, ଚାଲ, ଶୀଘ୍ର ଚାଲ, କହ୍ନେଇ ଘରକୁ କ୍ଷୀର ଚୋରି କରିବାକୁ ଯିବା।
ତାପରେ ସେ ଦୁହେଁ କହ୍ନେଇ ଘରକୁ ଗଲେ। ସେଇଠି ବହୁତ ଅନ୍ଧାର ଥିଲା। ସେ ଷଣ୍ଢକୁ ଗାଈ ଭାବି ତା ପାଖକୁ ଯାଇ କ୍ଷୀର ବାହାର କରିବାକୁ ଚେଷ୍ଟା କଲେ।
ଆରେ ଇଏ କଣ? ଆଜି କ୍ଷୀର କାହିଁ ବାହାରୁନି?
ହେଇଟି, ଜଲ୍ଦି କର। ଆଜି ଏତେ ଡେରି କଣ ପାଇଁ କରୁଛ? ଜଲ୍ଦି କର, କିଏ ଯେମିତି ଆସି ନ ଯାଉ।
ସେତେବେଳେ ଷଣ୍ଢ କାଳିଆକୁ ଜୋରରେ ଗୋଟିଏ ଗୋଇଠା ମାରିଲା।
ଆରେ ମରିଗଲି ରେ! ହାୟ ରେ, ଇଏ ତ ମୋ ଗୋଡ଼ ଭାଙ୍ଗିଦେଲା। ହାୟ ରେ, ତୋ ସତ୍ୟାନାଶ ହଉ। ଆରେ ମରିଗଲି ରେ, ହାୟ।
ଆରେ ଏମିତି କେମିତି ହେଲା? ଆରେ ଜଲ୍ଦି ଉଠ, କେହି ଯେମିତି ଆମକୁ ଦେଖି ନ ଦଉ।
ଆରେ ଲାଗୁଛି ମୋର ଗୋଡ଼ ଭାଙ୍ଗି ଯାଇଛି, ମୁଁ ଠିଆ ହେଇପାରୁନି।
ହେ ଭଗବାନ, ଏବେ ମୁଁ କଣ କରିବି?
ଏତିକିରେ କହ୍ନେଇ ଆଉ ତା ସ୍ତ୍ରୀ ସେଠି ପହଞ୍ଚିଗଲେ।
କଣ କାଳିଆ, ମଜା ଆସିଲା? ତୋ ସହିତ ଏମିତି ହିଁ ହେବାର ଥିଲା।
କହ୍ନେଇ ଭାଇ, ମୁଁ ତ ୟାଙ୍କୁ ବହୁତ ବୁଝେଇଛି କି ଏସବୁ ଭୁଲ କାମ କରନି, କିନ୍ତୁ ସେ ତ ମୋ କଥା ଶୁଣୁନାହାନ୍ତି। ମୁଁ ତ ଆଜି ବି ତାଙ୍କୁ ଅଟକେଇବାକୁ ଆସିଥିଲି।
ଆରେ ମିଛେଇ ଲୋଭୀ ସ୍ତ୍ରୀ ଲୋକ, ତୋର ସତ୍ୟାନାଶ ହଉ। ଏସବୁ ଯୋଜନା ତୋର ଥିଲା। ଏବେ ଧରା ପଡ଼ିଲା ପରେ ସବୁ ମତେ ଦୋଷ ଦଉଛୁ। ତୋ ଲୋଭ ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ଆଜି ତୋ ପାଇଁ ଷଣ୍ଢଠୁ ଗୋଇଠା ଖାଇବାକୁ ପଡ଼ିଲା। ଆରେ ମରିଗଲି ରେ, ମୋର ତ ଗୋଡ଼ ହିଁ ଭାଙ୍ଗିଗଲା।
କାଳିଆ, ଏସବୁ ତୋ ଲୋଭ ପାଇଁ ହେଲା। ତୁ ସବୁବେଳେ କାମ ଚୋରି କଲୁ ଆଉ କେବେ ବି ତୋ ଗାଈର ସେବା କରିଲୁନି। ତୁ ଖାଲି ନିଜ ଗାଈଠୁ ଫାଇଦା ଉଠେଇବାକୁ ଚାହିଁଲୁ। ସେଇଥିପାଇଁ ତୋ ଗାଈ କମ୍ କ୍ଷୀର ଦଉଛି। କିନ୍ତୁ ମତେ ଲାଗୁଛି ତୋ ଭୁଲର ଦଣ୍ଡ ତୋତେ ମିଳିସାରିଛି। ଏବେ ତୁ ଏଠୁ ଯାଇପାରୁ।
କହ୍ନେଇ ଭାଇ, ମୋତେ କ୍ଷମା କରିଦେ। ମୁଁ ଆଉ କେବେ ଏମିତି ଭୁଲ କରିବିନି। ମୁଁ ବି ତୋ ଭଳି ପରିଶ୍ରମ କରିବି ଆଉ ସବୁଦିନ ସକାଳୁ ଉଠି ଗାଈର ସେବା କରିବି ଆଉ ତାକୁ ସବୁଜ ଘାସ ଖୁଏଇବି, ଆଉ ସେ ମୋତେ ଭଲ କ୍ଷୀର ବି ଦବ। ମୋତେ କ୍ଷମା କରିଦେ। ଚାଲ ପ୍ରିୟତମା, ଏବେ ଘରକୁ ଯିବା। ହାୟରେ, ମୋ ଗୋଡ଼ ଭାଙ୍ଗିଗଲା। ଏ ସ୍ତ୍ରୀ ଲୋକ ପାଇଁ ତ ମୁଁ ମୁହଁ ଦେଖେଇ ପାରୁନି। ହାୟ, ଏ ସ୍ତ୍ରୀ ଲୋଭ ପାଇଁ ତ ମୁଁ କୋଉଠି ମୁହଁ ଦେଖେଇବା ପାଇଁ ବି ରହିଲିନି। ହା।
କ'ଣ? ମୁଁ ତ ଲୋଭୀ ଥିଲି। ତମେ ନହେଲେ ଭାରି କଷ୍ଟ କରୁଥିଲ। ଆଉ ତମେ ବି ତ ଏକ ନମ୍ବର ଅଳସୁଆ ଆଉ କାମଚୋର ଥିଲ। ତମକୁ ତ ଏଇ ବୁଦ୍ଧି ଶିଖିବାର ହିଁ ଥିଲା।
ଆମକୁ ଜୀବନରେ ସବୁବେଳେ ପରିଶ୍ରମ କରିବା କଥା ଆଉ କେବେ ବି ଲୋଭ କରିବା କଥା ନୁହଁ।